ଚାଲିଲୁ ଆମେ ପାର୍ଟି। ସେଇଟା ଧନ, ସେଇ ଯେଉଁ ଦେଖାଉଥିଲି ଭିଡ଼ିଓଟା, ଯେଉଁ ଗଛ ୱାଚ, ସେଇଟା ଆଣିଥିଲି। ପ୍ୟାକିଂ କରିକି ନେଇ ଆସିଛୁ ଆଉ ଖୁସି ଅଂଶୁ ଆଗରେ। ଚାଲ ସମସ୍ତେ ଛୁଆ ସବୁ ଆଗରେ ପଳେଇଛନ୍ତି। ତାଙ୍କ ଝିଅର ଆନିଭର୍ସରୀ ନା ଯେଉଁ, ସରି, ଯେଉଁ ଏନଗେଜମେଣ୍ଟକୁ ଯାଇଥିଲୁ, ଏଥର ବାପା ମାଆଙ୍କ ଆନିଭର୍ସରୀକୁ ଆସିଛୁ। ଆଉ କେତେ ଦିନ ତାଙ୍କ ଝିଅ ବାହାଘର ଏପ୍ରିଲ କେତେରେ ବା? ଛୁଆ ସବୁ ବସିଛନ୍ତି। ତାଙ୍କ ଝିଅ ବାହାଘର ଆଉ କେତେ ଦିନ, ଏପ୍ରିଲ 15ରେ ବୋଧେ।
ନା, 13।
ହଁ, 13ରେ ତାଙ୍କ ଝିଅ ବାହାଘର। ଏଠି ଭଲ ମନାନ୍ତି ଏମାନେ ନା, ଆନିଭର୍ସରୀ ଫାନିଭର୍ସରୀ ଭଲ ମନାନ୍ତି। ଅଂଶୁ ବସିଛି।
ATM. Get train suggestions with guaranteed seat assistance, flexible travel dates, connecting trains, nearby train stations. Book train tickets without any worries. For train tickets,
मेरा नाम है रोहन प्रताप सिंह। नशा मेरा शौक नहीं, मेरी ज़रूरत है। मेरी माँ चाहती थी कि हैवी पार्टी में मेरा फेस
Collectors and enthusiastic buyers will find our marketplace to be the ideal place to discover and purchase rare and collectible cars. Each listing includes detailed specifications, high resolution. Effortlessly and easily list your inventory in just a few steps. Rarecars.com exclusively features classic, Vintage, exotic, Cars.
Correct, Super. Super, super.
Let us
ଦେଖନ୍ତୁ, ସେ ଭାଇନା କେମିତି ସେ କ'ଣ କରିଛନ୍ତି ନା, ସମସ୍ତେ ମିଶିକି ଟୋପି ଲଗେଇ ଦେଇଛନ୍ତି, କାରଣ ତାଙ୍କର ଆଜି ଏତେ ମାନେ 25 ଇୟର୍ସ ତାଙ୍କର ମ୍ୟାରେଜ୍ ହେଇଗଲା। ଆଜି ଆନିଭର୍ସରୀ ସେମାନେ ଭଲସେ ମନାନ୍ତି। ଏମିତି ବି ପ୍ରତିବର୍ଷ ମନାନ୍ତି ସେମାନେ, କିନ୍ତୁ 25 ଇୟର୍ସ ହେଇଗଲା ବୋଲିକିନି ଭଲସେ ତଳେ ଆସିକିନି ମାନେ ସବୁ ଫୁଲ ଫୁଲ ସଜେଇକିନି ଆଉ କେକ୍ ଫେକ୍ କାଟିଛନ୍ତି, ଖାଇବା ପିଇବା ବହୁତ ବଢ଼ିଆ କରିଛନ୍ତି। ଆଉ ସୋନୁ ହେରିକା ସମସ୍ତେ ମିଶିକିନି, ସିଏ ତ ଅଲଗା ଫାଷ୍ଟ ତାଙ୍କର ଅଲଗା କେକ୍ କାଟିଥିଲେ, ତାପରେ ସମସ୍ତେ ସୋନୁ ହେରିକା ସବୁ କେକ୍ ଆଉ ଗୋଟେ ନେଇକି ଆସିଥିଲେ, କେକ୍ କାଟିଛନ୍ତି। ଆଉ କେମିତି ସେ ଭାଉଜଙ୍କୁ କେମିତି ଦେଉଛନ୍ତି, ପ୍ରପୋଜ୍ କରୁଛନ୍ତି, ତାକୁ ଫୁଲଟେ ଧରେଇ ଦେଇଛନ୍ତି, ଟୋପିଟେ ଲଗେଇ ଦେଇଛନ୍ତି, ପୁରା କାର୍ଟୁନ୍ ଭଳିଆ ସଜେଇ ଦେଇଛନ୍ତି। ଆଉ ତାକୁ ଯେମିତି କହୁଛନ୍ତି, ଏମାନେ ଯେଉଁଭଳିଆ କହୁଛନ୍ତି, ସେ ସେଇଭଳିଆ କରୁଛନ୍ତି। ଯାହା ହଉ, ଭଲ ଲାଗିଲା। ଆଉ ଗଗଲେସ୍ଟେ ଦେଇ ଦେଇଛନ୍ତି, ପୁରା ପୁରୁଣା ଷ୍ଟାଇଲ୍ ହିରୋ ଯେମିତି ଆଗରୁ ଯେମିତି ଟୋପି ଫୋପି ଲଗେଇ ଗଗଲେସ୍ ଦେଇକି ପ୍ରପୋଜ୍ କରନ୍ତି ସେଭଳିଆ। କିନ୍ତୁ ସୋନୁ ହେରିକା ଫୁଲ୍ ଏନ୍ଜୟ କରିଛନ୍ତି, ବହୁତ ଭଲ ଲାଗିଲା ବି ଦେଖିକି। ଏମିତି ଦେଖିକି ବହୁତ ବଢ଼ିଆ ଲାଗିଛି। ଦେଖନ୍ତୁ, ଦୁଇ ଜଣଙ୍କ ଆଖିରେ ଗଗଲେସ୍ ଦେଇ ଦେଇଛନ୍ତି, ଦେଇ ଦେଇ କାର୍ଟୁନ୍ ଭଳିଆ କରିଦେଇଛନ୍ତି ପୁରା। ଆଉ ଏମାନେ ହେଲେ ତେଲୁଗୁ ଲୋକ, କାରଣ ତେଲୁଗୁ ଲୋକ ଯେକୌଣସି ଜିନିଷ କରନ୍ତି ନା କାହିଁ ବହୁତ ଭଲସେ ମନାନ୍ତି। ଆଉ ସେମାନେ ଛୋଟଟେ ପାର୍ଟିଟିଏ କରନ୍ତୁ ନା କାହିଁ, ଭଲସେ ମନେଇକି ସମସ୍ତଙ୍କୁ ନେଇକିନି ଏକଜୁଟ କରିକିନି ସେମାନେ ଭଲସେ ମନାନ୍ତି। ଆଉ ଆମକୁ ତ ଫିଲ୍ ହେଉଥିଲା ଯେମିତି ଆମ ନିଜ ଫ୍ୟାମିଲିରେ କିଏ, କାରଣ ଯେକୌଣସି ଜିନିଷ କରନ୍ତି ନା, ଆମେ ସମସ୍ତଙ୍କୁ ଆମ ଆପାର୍ଟମେଣ୍ଟରେ ଯାହା ହୁଏ ନା, ସମସ୍ତେ ମିଶି ମାସିକି ସମସ୍ତେ ଆମେ ଫୁଲ୍ ଏନ୍ଜୟ କରୁ। ଦେଖନ୍ତୁ ସେ ଆଉ ସେମାନେ ବି ବହୁତ ଖୁସି ଥିଲେ, କାରଣ ତାଙ୍କ ଝିଅର ଏବେ ଏନଗେଜମେଣ୍ଟ ଯାଇଛି, ଏନଗେଜମେଣ୍ଟ ମୁଁ ଦେଖାଉଥିଲି ଭିଡ଼ିଓ। ଆଉ ତାଙ୍କ ଝିଅ ଜୋଇଁ ଆସିଛନ୍ତି ବି ସୁଦ୍ଧା। ତାଙ୍କ ଜୋଇଁକି ମୁଁ ଆପଣଙ୍କୁ ଦେଖେଇଦେବି ତାଙ୍କ ଜୋଇଁକି, କାରଣ ତାଙ୍କର ଏନଗେଜମେଣ୍ଟ ହେଇସାରିଲା। ହେଇ ତାଙ୍କ ଜୋଇଁ ଯିଏ ଆସିଲେ, ଯେଉଁ ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି, ଇଏ ବାହାଘର ତାଙ୍କର ଏପ୍ରିଲ 13 ନା 14 ଏମିତି କ'ଣ ତାଙ୍କର ବାହାଘର ଅଛି। ଏମାନଙ୍କର ଏନଗେଜମେଣ୍ଟ ସରିଗଲା ପରେ ଏମାନେ ଫୁଲ୍ ମାନେ ଫ୍ରିଡ଼ମ୍ ଦେଇଦିଅନ୍ତି। ସେମାନେ ଝିଅ ପୁଅ ସପିଂ କରିପାରିବେ, ଝିଅ ଘରକୁ ବି ପୁଅ ଆସିପାରିବ।
ଆଉ ଆମର ତ ଓଡ଼ିଶାରେ ସେମିତି କିଛି ନାହିଁ, ଯେପର୍ଯ୍ୟନ୍ତ ବାହାଘର ନ ହେଇଛି ସେପର୍ଯ୍ୟନ୍ତ ପୁଅ ଘର କେହି ଆସିବେନି। କିନ୍ତୁ ଏମାନଙ୍କର ଏନଗେଜମେଣ୍ଟ ସରିଗଲା ମାନେ ଅଧା ବାହାଘର ସରିଗଲା। ଦେଖନ୍ତୁ ତାଙ୍କ ଜୋଇଁକି ଦେଖନ୍ତୁ, ତାଙ୍କ ଜୋଇଁ ଆଉ ତାଙ୍କ ଶ୍ୱଶୁର, ତାଙ୍କ ଫ୍ୟାମିଲି ସମସ୍ତେ ବି ଆସିଛନ୍ତି। ଆଉ ଯେତିକି ଆମ ବିଲ୍ଡିଂରେ ସବୁ ଓନର ଆଉ ଯିଏ ସବୁ ରହୁଛନ୍ତି, ସମସ୍ତେ ମିଶିକିନି ଫଟୋ ସବୁ ଉଠେଇଛନ୍ତି ଆଉ ସମସ୍ତେ ଠିଆ ହେଇଛୁ। ବହୁତ ବଢ଼ିଆ ଲାଗିଛି, ମାନେ ଯେମିତି ଲାଗିଲା ଆମ ସମସ୍ତେ ଯେତେବେଳେ ଠିଆ ହେଇଗଲା, ସମସ୍ତେ କହିଲେ ଯାହା ଆମର ଫ୍ୟାମିଲି ପୁରା ଫୁଲ୍ ହେଇଗଲା। ଆଉ ସବୁ ଫ୍ୟାମିଲି ଆହୁରି ଆଗରେ ଅଛନ୍ତି, ଆସିନାହାନ୍ତି, ସମସ୍ତଙ୍କୁ ଡାକୁଛନ୍ତି ଆସିବା ପାଇଁ। କେକ୍ କଟା ହବ, କେକ୍ କଟା। ଏଇ ଯେଉଁ କେକ୍ଟା ଆଣିଛନ୍ତି, ସୋନୁ ହରିଆ ସବୁ ଆଣିଛନ୍ତି। ଫାଷ୍ଟ ତାଙ୍କ ଘର ତରଫରୁ ସେ କେକ୍ କାଟି ସାରିଛନ୍ତି। ଏଇଟା ଆମ ଯେତିକି ଓନର ତରଫରୁ ସେମାନେ କେକ୍ କାଟିଛନ୍ତି, ସମସ୍ତେ ମିଶିକି ଏମାନେ ଆଣିଛନ୍ତି। ଫୁଲ୍ ଏନ୍ଜୟ ସମସ୍ତେ କରିଛନ୍ତି। ଆଉ ଖୁସି ତ ଦେଖିକିନି କହିଲା, ମମି, ଯଦି ଏଇଭଳିଆ ସବୁବେଳେ ପାର୍ଟି ହବ, ବହୁତ ବଢ଼ିଆ ଲାଗିବ। ହଁ, ପାର୍ଟିଟା ବି ବନ୍ଦ ହେଇଛି। ଖୁସି ତ ମୋ ପାଖରେ ରହୁନଥାଏ, ସିଏ ପୁରା ଖେଳରେ ପୁରା ମୋ ପାଖ ବସିଲାନି।
ତାଙ୍କ
କେକ୍ଟା ହିଁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତାଙ୍କର ମାନେ ସେ ଭାଇନା ଯିଏ, ସେ ସବୁ ଦେଇ ସାରିଲେ। ଭାଇନା ତ ଆମକୁ କହିଦେଉଛି, କିନ୍ତୁ ଆମେ ତାଙ୍କୁ ଆନା ଡାକୁ। ସିଏ ଗଗଲେ ଦେଇ ସାରିଲା ପରେ ତାଙ୍କ ଜୋଇଁ ଝିଅକୁ ସବୁ ଲଗେଇଦେଲେ। କହିଲେ ଜୋଇଁ ଝିଅକୁ ଗୋଟେ ଗଗଲେ
ଝିଅ
କ୍ୟାପ୍ ଲଗେଇ ଦେଇ କହିଲେ ପ୍ରପୋଜ କରିବା ପାଇଁ। ଦେଖନ୍ତୁ, ତାଙ୍କ ଜୋଇଁ କେମିତି ତାଙ୍କ ଝିଅକୁ ପ୍ରପୋଜ କରୁଛି। ଯାହା ବାପା ମାଆଙ୍କର ଆନିଭର୍ସରୀ ସରିଗଲା, ଏବେ ଜୋଇଁ ଝିଅଙ୍କର ସରିଲା। ଇଏ ତାଙ୍କ ଝିଅ। କେକ୍ କଟା।
ମଟନ୍ ବିରିୟାନୀ ଆଉ ପନିର କରି, ରୁମାଲ ରୁଟି ସବୁ କରିଥିଲେ। ଝିଅକୁ ନେଇକି ଆସି କେବଳ ମଟନ୍ ବିରିୟାନୀ ଖାଉଛି। ଆଉ ସୋମବାର ତ ଆମେ କେହି ଖାଇବୁନୁ ନନଭେଜ୍, ଆମର ସବୁ ଭେଜ୍, ଛୁଆ ଖାଉଛନ୍ତି। ଖୁସି ନାଚୁଛି। ନନଭେଜ୍ ସୋମବାରଟା ନନଭେଜ୍ ହିଁ କରିଦେଇଛନ୍ତି। ସେ ନେଇ ଆସି ତାକୁ ଖୋଇ ଦେଇକି ଯିବି। ଭେଜ୍ ବି ହେଇଛି, ପନିର ରୁଟି, ବିରିୟାନୀ, ତାକୁ ଖୋଇ ଦେଇକି ଯିବି। ବିରିୟାନୀ, ରାଇସ୍, ଛତୁ ଆଉ ମିଠା। କ'ଣ ସେ କ'ଣ ସମ୍ବର ଫମ୍ବର। ଅଂଶ, ସମ୍ବର ଆଣିଲୁ? ଅଂଶ ନନଭେଜ୍ ଖାଇବା ବୁଝିଲୁ।